ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏମିତି ଗୋଟିଏ କଥା ତ ଆପଣ ନିଶ୍ଚିତ ଶୁଣିଥିବେ କି ଉପରବାଲା ଯେବେ ବି ଦେଇଥାଏ, ଛପର ଫାଡ଼ିକି ଦେଇଥାଏ। ହଁ ଫ୍ରେଣ୍ଡସ୍, ଏମିତି ହିଁ କିଛି ହେବାକୁ ଯାଉଛି 2021 ନଭେମ୍ବର ମାସରେ। ହଁ ଫ୍ରେଣ୍ଡସ୍, ନଭେମ୍ବର ମାସରେ ମହାଲକ୍ଷ୍ମୀ ଯୋଗ ହେଉଛି। ଏହି ଯୋଗ ହେବା ଫଳରେ କିଛି ବିଶେଷ ରାଶିମାନଙ୍କ ଭାଗ୍ୟକୁ ଚମକାଇ ଦେବେ। କିଛି ରାଶିମାନଙ୍କର ଜାତକ ଉପରେ ମହାଲକ୍ଷ୍ମୀ, ଯିଏକି ଧନର ଦେବୀ, ଯେଉଁ ଆଡ଼କୁ ମଧ୍ୟ ଯାଇଥାନ୍ତି, ଏହାଙ୍କର କୃପା ନଭେମ୍ବର ମାସରେ ସବୁଠୁ ଅଧିକ ହେବାକୁ ଯାଉଛି। ଏହି କାରଣରୁ କିଛି ରାଶିମାନଙ୍କର ଲଟେରୀ ଲାଗିପାରେ। ଏହି 2021 ନଭେମ୍ବର ମାସରେ କିଛି ଖାସ୍ ଜାତକ ରାଶିମାନଙ୍କ ଉପରେ କୃପା ହେବାକୁ ଯାଉଛି। କିଛି ବିଶେଷ ଜାତକ ରାଶିଙ୍କ ଉପରେ କିଛି ବିଶେଷ ଧନ ଅଜାଡ଼ି ଦେବାକୁ ଯାଉଛନ୍ତି ଧନର ଦେବୀ ମହାଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆପଣଙ୍କର ରାଶି ମଧ୍ୟ ଅଛି କି ନାହିଁ ଏହି ରାଶି ମଧ୍ୟରେ। ଫ୍ରେଣ୍ଡସ୍, ସମସ୍ତ ବ୍ୟକ୍ତି ଚାହିଁଥାନ୍ତି କି ତାଙ୍କ ପାଖରେ ଅଧିକରୁ ଅଧିକ ଧନ ସମ୍ପତ୍ତି ହେଉ ଏବଂ ତାଙ୍କର ସମସ୍ତ ଇଚ୍ଛା ସହଜରେ ପୂରଣ ହେଉ। କିନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କ ଭାଗ୍ୟ ଭଲ ହୋଇପାରି ନଥାଏ। କିଛି ଲୋକ ତ ନିଜର ଭାଗ୍ୟ ବଳରେ ଧନୀ ହୋଇଯାଇଥାନ୍ତି, ଆଉ କିଛି ଲୋକ ଦିନକୁ ଦୁଇ ମୁଠା ଖାଇବା ପାଇଁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିଥାଏ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ହଁ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଆମେ କହିଦେଉଛୁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2021 ନଭେମ୍ବର ମାସରେ ଏମିତି ଏକ ଦୁର୍ଲଭ ଯୋଗ ପଡ଼ିବାକୁ ଯାଉଛି, ଯାହାକୁ ଆମେ ମହାଲକ୍ଷ୍ମୀଙ୍କର ଯୋଗ କହିବା। ମହାଲକ୍ଷ୍ମୀଙ୍କ ଯୋଗ ଚାଲିବା ସମୟରେ ଦୀପାବଳି ପର୍ବ ମଧ୍ୟ ପଡ଼ୁଛି। 4 ନଭେମ୍ବରରେ ଦୀପାବଳି ପର୍ବ ମନାଇବା ବେଳେ 2 ନଭେମ୍ବରରେ ଧନତେରସଙ୍କ ପର୍ବ ମଧ୍ୟ ମନାଯିବ। ଏବଂ ଫ୍ରେଣ୍ଡସ୍, ବହୁତ ଦୁର୍ଲଭ ଯୋଗ, ରାଜଯୋଗ ଓ ଶୁଭଯୋଗ ନିର୍ମାଣ ହେଉଥିବାରୁ ମହାଲକ୍ଷ୍ମୀଙ୍କ କିଛି ଖାସ୍ ରାଶିମାନଙ୍କ ଉପରେ ନିଜର କୃପା ଦୃଷ୍ଟି ବର୍ଷା କରାଉଛନ୍ତି ଏବଂ ଏହି ରାଶିମାନଙ୍କ ଘରେ ମହାଲକ୍ଷ୍ମୀଙ୍କର ପାଦ ପଡ଼ିବାକୁ ଯାଉଛି। ଫ୍ରେଣ୍ଡସ୍, ବହୁତ ରାଶିର ପରିବର୍ତ୍ତନ ହେବ। ଚାଲନ୍ତୁ ସେହି ରାଶିମାନଙ୍କୁ ଜାଣିବା, ଯେଉଁ ରାଶିମାନଙ୍କ ଉପରେ ମହାଲକ୍ଷ୍ମୀ କୃପା ଦୃଷ୍ଟି ବର୍ଷାଇବେ। ସବୁଠୁ ଖାସ୍ ଓ ପ୍ରଥମେ ଆସୁଛି ମିଥୁନ ରାଶି। ନଭେମ୍ବର ମାସରେ ମହାଲକ୍ଷ୍ମୀ ଯୋଗ ହେଉଛି ଏବଂ ଆପଣଙ୍କର ଲଟେରୀ ଲାଗିପାରେ। ଯଦି ଆପଣଙ୍କର ବେପାରରେ କିଛି ଲାଭ ମିଳିପାରୁନଥିଲା, ଏହି ନଭେମ୍ବର ମାସରେ ଲାଭ ମିଳିବ। ଯଦି ଆପଣ କୌଣସି ବିଜନେସ୍ ବ୍ୟାପାର ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଦୁଇ ଗୁଣା ଲାଭ ମିଳିବ। ତା ସହିତ ମହାଲକ୍ଷ୍ମୀଙ୍କ କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ଏହି କାରଣରୁ ଆପଣଙ୍କର ସମସ୍ତ କାମ ଗୋଟିଏ କ୍ଷଣରେ ହୋଇଯିବ। ବୈବାହିକ ଜୀବନ ବହୁତ ଭଲରେ କଟିବ ଏବଂ ଯେଉଁମାନଙ୍କ ବିବାହରେ ଲେଟ୍ ହେଉଛି, ସେମାନଙ୍କ ଜୀବନରେ ବହୁତ ଭଲ ପ୍ରସ୍ତାବ ଆସିପାରିବ। ଚାକିରିରେ ସେଲେରୀ ବଢ଼ିବ ଏବଂ ବଡ଼ ଅଧିକାରୀଙ୍କ ସପୋର୍ଟ ମିଳିପାରିବାର ଦେଖାଯିବ। ଏବେ ଚାଲନ୍ତୁ ଜାଣିନେବା ଦ୍ୱିତୀୟ ରାଶି। ଫ୍ରେଣ୍ଡସ୍, ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏହି ମହାଲକ୍ଷ୍ମୀ ଯୋଗ ଚାଲିବା ସମୟରେ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ହେବ। ଆପଣଙ୍କର ଭାଗ୍ୟ ଠିକ୍ ହେବାକୁ ଯାଉଛି। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ଚାଲି ଆସୁଥିଲା, କୌଣସି ହଇରାଣ କରିବା ଭଳି ଅସୁବିଧା ମାଡ଼ି ଆସୁଥିଲା, ତାହେଲେ ମହାଲକ୍ଷ୍ମୀ ଏହି ନଭେମ୍ବର ମାସରେ ଦୂର କରିଦେବାକୁ ଯାଉଛନ୍ତି। ପୁରୁଣା ସାଙ୍ଗମାନଙ୍କ ସହିତ ମିଶିପାରନ୍ତି ଓ ନୂତନ ସାଙ୍ଗ ହେବାର ମଧ୍ୟ ନଜର ଆସୁଛି। ଘର କାର୍ଯ୍ୟରେ ବ୍ୟସ୍ତ ରହିବାର ନଜର ଆସୁଛନ୍ତି ଏବଂ ଘରେ କିଛି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ ଓ ଧାର୍ମିକ କାର୍ଯ୍ୟର ମଧ୍ୟ ଆୟୋଜନ ହୋଇପାରେ। ଖାଲି ଏତିକି ନୁହେଁ ଫ୍ରେଣ୍ଡସ୍, ବାହାଘର ହେବାର ମଧ୍ୟ ଯୋଗ ଦେଖାଯାଉଛି। ଯାହା ସହିତ ଆପଣ ଯୋଡ଼ି ହୋଇଅଛନ୍ତି, ସେହି ଲୋକ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଏବେ ଯେଉଁ ତୃତୀୟ ରାଶି ଆସୁଛି, ତାହା ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଏହି ମହାଲକ୍ଷ୍ମୀ ଯୋଗ ଚାଲିବା ସମୟରେ ଯାହା ବି ଆପଣଙ୍କର ଇଚ୍ଛା ହେବ, ତାହା ତୁରନ୍ତ ପୂର୍ଣ୍ଣ ହେବ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆୟୁରେ ବୃଦ୍ଧି ହେବ। ବ୍ୟାପାର ବାଣିଜ୍ୟରେ ଦୁଇ ଗୁଣା ଲାଭ ହେବ। ଆର୍ଥିକ ସ୍ଥିତିରେ ବହୁତ ଲାଭ ଦେଖିବାକୁ ପାଇବେ। ଲଭ୍ ଲାଇଫ୍ ବହୁତ ସୁନ୍ଦର ରହିବ। ଆପଣ ଆପଣଙ୍କର ପାର୍ଟନରକୁ କିଛି ଉପହାର ଦେବାର ନଜର ଆସିବେ। ଲଭ୍ ପାର୍ଟନରଙ୍କ ସହିତ ଭଲ ଓ ମିଠା ମିଠା କଥା ହୋଇପାରିବେ ଏବଂ ତାଙ୍କ ସହିତ ବୁଲାବୁଲି ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଅନ୍ତିମ ରାଶି ବା ଚତୁର୍ଥ ରାଶି ବିଷୟରେ। ଚତୁର୍ଥ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ସମସ୍ତ ଦୁଃଖ, କଷ୍ଟ ଓ ସମସ୍ୟାର ଦୂର ହୋଇପାରେ। ତା ସହିତ ଆପଣ ଦୂର ବିଦେଶକୁ ଯାତ୍ରା କରିପାରିବେ। କିଛି ଦିନ ପାଇଁ ବହୁତ ଭଲ ସମୟ ମିଳିବ। ପଢ଼ା ଲେଖାରେ ଫୋକସ୍ ରହିବ। ପଢ଼ା ଲେଖା ସମ୍ବନ୍ଧିତ ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। କିଛି ଖାସ୍ ରେଜଲ୍ଟ ଆପଣଙ୍କ ପକ୍ଷରେ ଆସିପାରେ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମର ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଥିରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ ଓ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ସକାରାତ୍ମକ ମାହୋଲ ଦେଖିବାକୁ ମିଳିବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ରହିଲେ ଆପଣଙ୍କୁ ଭଲ, ସନ୍ତାନର ମଧ୍ୟ ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ରାଜନୀତିରେ ମଧ୍ୟ ଯୋଡ଼ି ହୋଇପାରନ୍ତି। 70 ବର୍ଷ ପରେ ମହାଲକ୍ଷ୍ମୀଙ୍କ ଏହି ଯୋଗ ଏବଂ ଏହି ୪ଟି ରାଶିରେ ଲାଗିବ ଲଟେରୀ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।